ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ, ଯେଉଁଟାକି ଆପଣମାନେ ବହୁତ ଟେନସନ୍ରେ ଥିବେ କି ଆପଣମାନେ ଆପଣଙ୍କର ଯେଉଁ ଫେସ୍ରେ ଯେଉଁ ଝାଇଁଆ ଆସିଯାଉଛି ନା, ତ ତାକୁ କେମିତି, ମତଲବ ଯେଉଁ ଦାଗ ରହିଯାଉଛି ନା, ତାକୁ କେମିତି ଗାୟବ କରିପାରିବେ। ଠିକ୍ ଅଛି, ତାକୁ ସେଇଟା ଘରୋଇ, ମତଲବ ଘର ଉପଚାରରେ କେମିତି ଭଲ କରିପାରିବେ, ସେଇ ରେମେଡ଼ି ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି, ତ ମୋ ଭିଡ଼ିଓରେ ଯଦି ଆପଣମାନେ ସମସ୍ତେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଏତେ ପର୍ଯ୍ୟନ୍ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗେ ଯାଇକି ନୋଟିଫିକେସନକୁ ଦବାଇ ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ତ ବେଶୀ ଡେରି କରିବାନି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଲାପ ଜଳ। ତ ଗୋଲାପ ଜଳରେ ହିଁ ଆମେମାନେ ଆମର ଫେସ୍କୁ କ୍ଲିନ୍ ଆଉ ଯେଉଁଟା ହାଇଡ୍ରେଟ୍ ଦେଖିବା, ଆମ ଫେସ୍କୁ କ୍ଲିଅର୍ କେମିତି ରଖିପାରିବା। ଠିକ୍ ଅଛି, ମୁଁ ସେଇ ଭିଡ଼ିଓ ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ତ ଆମକୁ ଆପଣମାନଙ୍କ ଘରେ ତ ବହୁତ, ମାନେ ସମସ୍ତଙ୍କ ପାଖରେ ଯଦି ଗୋଲାପ ଜଳ ଆଭେଲେବୁଲ୍ ନାହିଁ, ତ ଆପଣ ଯାଇକି ମାର୍କେଟରୁ ପରଚେଜ୍ କରି ଆଣନ୍ତୁ। ଗୋଲାପ ଜଳ ବହୁତ ବେନିଫିଟ୍ ରୁହେ ଆମର ଫେସ୍ ପାଇଁକା, ଆମ ବଡି ପାଇଁକା ବହୁତ ବହୁତ ବେନିଫିଟ୍ ହେଇଥାଏ। ତ ସେଥିପାଇଁକା ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ଗୋଲାପ ଜଳ ଯଦି ଆପଣ ଡେଲି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ର ଯଦି ଗ୍ଲୋଇଂ କମିଯାଇଥିବ, ବହୁତ ଜଲ୍ଦି ଆସିଯିବ। ତ ଆଜିର ମୁଁ ଏ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ତ ମୁଁ ଫାଷ୍ଟ ଗୋଟେ କାମ କରୁ, ଯେଉଁଟା ଦରକାର ଗୋଲାପ ଜଳ। ଗୋଲାପ ଜଳକୁ ମୁଁ ଅଳ୍ପ କିଛି ଗୋଲାପ ଜଳ ନେଇଯାଉଛି। ଆପଣ ଦେଖିପାରୁଥିବେ, ମୁଁ ମୋର ହାତରେ କିଛିଟା ଗୋଲାପ ଜଳ ନେଇଯାଉଛି। ଆପଣ ଯଦି ଚାହିଁବେ, ବାଉଲରେ ବି ନେଇକି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ଠିକ୍ ଅଛି, ତାପରେ ଯେଉଁଟା ଦରକାର ଆମକୁ ସେକେଣ୍ଡ ଜିନିଷ, ସେଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ଦେଖିପାରୁଥିବେ, ଏଇଟା ମାର୍କେଟ ଷ୍ଟେସନାରୀ ଦୋକାନରେ ବହୁତ ଭଲ ଭାବରେ ମିଳିଯିବ ଆପଣଙ୍କୁ। ଆପଣଙ୍କୁ ଯେଉଁଟା ଦରକାର, ସେଇଟା ଭିଟାମିନ୍ ଇ କ୍ୟାପସୁଲ୍, ଆପଣ ଦେଖିପାରୁଥିବେ। ତ ମୁଁ ଏଥିରେ ଗୋଲାପ ଜଳ, ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ 2 ବୁନ୍ଦ ନେଇଯାଉଛି। ଆପଣ ଦେଖିପାରୁଥିବେ, ଏତିକ ଅନୁସାରେ ଆମେ ନେଇଯିବା। ତାପରେ ଆମକୁ ଆମ ଫେସ୍ ଉପରେ ଆକୁ ଆପ୍ଲାଏ କରିବାର ଅଛି। ତ ଠିକ୍ ଅଛି, ଏବେ ଆମେ କ'ଣ କରିବା, ଆକୁ ଦୁଇଟା ଜିନିଷକୁ ମିକ୍ସ କରିନେବା ଭଲ ଭାବରେ, ଆପଣ ଦେଖିପାରୁଥିବେ। ତାପରେ ଆମକୁ ଆମ ଫେସ୍ରେ ତ ଆପ୍ଲାଏ କରିବାର ଅଛି। ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି, ଆପଣଙ୍କୁ ବି ଦେଖାଉଛି। ଏଥିରେ ଯେଉଁ ନା ଆମର ଯେଉଁ ଡାର୍କ ସର୍କଲ୍, ମତଲବ ରିଙ୍କଲ୍, ଝାଇଁଆ ସବୁ ଅଛି ନା, ସବୁ ଗାୟବ ହେଇଯିବ। ଆପଣଙ୍କ ଯେଉଁ କଳା ଦାଗ, ମତଲବ ଝାଇଁଆ ଆସିଯାଏନି, ତ ସେଇଟା ବହୁତ ଭଲ ଭାବରେ ଗାୟବ ହିଁ ହେଇଯିବ। ଠିକ୍ ଅଛି, ମତଲବ ଯେଉଁଟାକି ବହୁତ ଖରାପ ଦେଖାଯାଏ ଆମ ଫେସ୍ରେ, ସେଇଟା ଏକଦମ ସେ ଗାୟବ ହେଇଯିବ, ଆପଣ ଦେଖିପାରୁଥିବେ। ତ ମୁଁ ମୋ ଫେସ୍ରେ ଭଲ ଭାବରେ ଆକୁ ଆପ୍ଲାଏ କରିଦେଇଛି। ଆପ୍ଲାଏ କରିସାରିକି ଆପଣଙ୍କୁ 10 ମିନିଟ୍ ୟାକୁ ଛାଡ଼ିଦେବାର ଅଛି। ଠିକ୍ ଅଛି, ତ 10 ମିନିଟ୍ ମୁଁ ଆକୁ ଛାଡ଼ି ଦେଉଛି। ତ ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ତାକୁ କ'ଣ କରିବି ନା, ମୋର ଫିଙ୍ଗର ଥ୍ରୁରେ ଏମିତି ଏମିତି କରିବି, ଯେଉଁଟାକି ପୁରା ମୋର ଶୁଖିଗଲାଣି। ଆପଣଙ୍କୁ ବି ଆପଣ ଫେସ୍ରେ ଶୁଖି ଦେଖିବେ, ଆପଣ ଭିତରେ ଏମିତି ଏମିତି ଟିକେ ଅଳ୍ପ ଖାଲି ମାତ୍ରାରେ ଏମିତି ଆପଣ କରିବାର ଅଛି ଆପଣଙ୍କର ଫେସ୍ରୁ, ଯେଉଁଟାକି ମାନେ ଆପଣ ଫିଙ୍ଗର ଥ୍ରୁରେ ଆକୁ କ୍ଲିନ୍ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଆପଣଙ୍କୁ ବି ଏମିତି କରିବାର ଅଛି। ଏମିତି ଯଦି ଆପଣ କରିବେ, ଆପଣ ଯଦି ସବୁଦିନ ଆକୁ ୟୁଜ୍ କରିବେ, ଆପଣଙ୍କ ଫେସ୍ରୁ ଝାଇଁଆ ଏକଦମ ଗାୟବ ହିଁ ହେଇଯିବ। ଠିକ୍ ଅଛି, ତ ଆପଣ ବି ଆକୁ ଟ୍ରାଏ କରନ୍ତୁ ଆକୁ। ତାପରେ ଆପଣ କ'ଣ କରିବେ, ଆକୁ ସପ୍ତାହରେ 2 ଥର କମ୍ପଲସରି ଆପଣଙ୍କୁ ଆକୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଏବେ ଯେଉଁ ମୋ ଫେସ୍ରେ ଯେଉଁଟା ମୁଁ ଆପ୍ଲାଏ କରିସାରିଲିଣି, ଆଉ ତାକୁ ମୁଁ ମୋ ଫିଙ୍ଗର ଥ୍ରୁରେ ଆକୁ ହଟେଇ, ମତଲବ ଯେଉଁଟାକି ମୁଁ ଆପଣଙ୍କୁ କହିଲି କି ଆକୁ ଧୀରେ ଧୀରେ କରିକି ତାକୁ ହଟେଇବାର ଅଛି। ତ ଏବେ ମୋର ଯେଉଁଟା, ତ ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ଛୋଟ କଟନ୍ କପଡ଼ା ନେଇ ଆସିବେ ଆପଣ। ଯଦି କଟନ୍ କପଡ଼ା ନାହିଁ, ମୁଁ ଏଇଭଳିଆ ଗୋଟେ ତାଉଲ ରଖିଛି ତ ମୋର ଫେସ୍ ପାଇଁକା। ତ ଆପଣ ଦେଖିପାରୁଥିବେ, ମୁଁ ଆକୁ ମୋ ଫେସ୍ରୁ ମୋ ଯେଉଁ ସବୁ ଅଏଲ୍ ଏରିଆ ଅଛି ତାକୁ କ୍ଲିନ୍ କରିଦେଉଛି। ତ କ୍ଲିନ୍ କଲା ପରେ କଟନ୍ରେ ତ ଆପଣଙ୍କୁ ଫେସ୍ ୱାଶ୍ କରିବାର ନାହିଁ। ଠିକ୍ ଅଛି, ଆପଣଙ୍କୁ ଏମିତି ହିଁ ରାତି ସାରା ରଖିବାର ଅଛି। ଆପଣ ମନେ ରଖିବେ ସବୁବେଳେ ପାଇଁ, ଆକୁ ଶୋଇଲା ପୂର୍ବରୁ ଆପଣ ଆକୁ ୟୁଜ୍ କରିବାର ଅଛି। ଠିକ୍ ଅଛି, ମୁଁ ଆକୁ ମୋର ଯେଉଁ, ତ ଆପଣ ଦେଖିବେ, ଏଥିରେ ଲଗେଇଲେ ବି ନା ଆପଣଙ୍କ ଫେସ୍ର ନା ଗ୍ଲୋଇଂ ଆସେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ମୋର ଯେଉଁ ଫେସ୍ କେତେ ଗ୍ଲୋ ଗ୍ଲୋ ଦେଖାଯାଉଛି, ଚିକ୍ ଚିକ୍ ଟାଇପ୍ର କରୁଛି। ଠିକ୍ ଅଛି, ତ ଯଦି ଆପଣମାନେ ଏମିତି ବି ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତ ଆକୁ ବି ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଲା ଆପଣଙ୍କୁ, ତ ମୋତେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିବା, ସେୟାର ବି କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ମୋର ଯେଉଁ ଟ୍ରିକ୍ଟା ମୁଁ ବତେଇଲି, ଯେଉଁଟା ମୁଁ ମୋ ଟ୍ରିପ୍ରେ ଯେଉଁ କହିଲି ଆପଣଙ୍କୁ, ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ମୋତେ ନିହାତି କରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଚାଲନ୍ତୁ, thank you, bye bye.